ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ରାଜ୍ୟ କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପସ୍ଥାପିତ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଖର୍ଚ୍ଚ ହେବ 6100 କୋଟି ଟଙ୍କା। ରାଜ୍ୟ ସରକାର ଜୈବ ପ୍ରଯୁକ୍ତି ବିଜ୍ଞାନ ବିକାଶ ଯୋଜନାକୁ ମଞ୍ଜୁରୀ। ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ। କମିଟିରେ ଚାରି ମନ୍ତ୍ରୀଙ୍କ ସହିତ ଆଇନ ବିଭାଗ ପ୍ରମୁଖ ସଚିବ। ବେଙ୍ଗାଲୁରୁ ଦଳାଚକଟା ଘଟଣା ପରେ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ଲକ୍ଷ୍ୟ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ କୋହଲିଙ୍କ ବିରୋଧରେ ରୁଜୁ ହେଉ ଏଫଆଇଆର୍। କୁବନ ପାର୍କ ପୋଲିସ ଷ୍ଟେସନରେ ଆବେଦନ କଲେ ବେଙ୍ଗାଲୁରୁର ଜଣେ ସମାଜସେବୀ। ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଏଫଆଇଆର୍ ଦାଖଲ କରିବାକୁ ନିବେଦନ। ଷ୍ଟାମ୍ପେଡ୍ରେ ଯାଇଥିଲା 11 ଜଣଙ୍କ ଜୀବନ। ଦେଶରେ 2029 ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରିବ କି ଡିଲିମିଟେସନ? ଜନଗଣନା ତାରିଖ ଘୋଷଣା ପରେ ଚର୍ଚ୍ଚା ଆରମ୍ଭ। ପୂର୍ବ ଜନଗଣନା ଏବଂ ଡିଲିମିଟେସନ ପ୍ରକ୍ରିୟାକୁ ତର୍ଜମା କଲେ ସମୟ ସାପେକ୍ଷ। 2 ବର୍ଷରେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଏକ ତୃତୀୟାଂଶ ଆସନରେ ସଂରକ୍ଷଣ ଲାଗୁ କିପରି ହେବ, ତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଶସ୍ତା ହେବ ଗୃହ ଓ କାର ଋଣ, କମିବ ଇଏମ୍ଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। 2025ରେ ରେପୋ ରେଟ୍ 100 ବେସିସ୍ ପଏଣ୍ଟ କମିଲାଣି। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବାରୁ ଅଭିବୃଦ୍ଧି ଉପରେ ରିଜର୍ଭ ବ୍ୟାଙ୍କର ଫୋକସ୍।